ଘନେଇବାରେ ଲାଗିଛି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ଅକ୍ଟୋବର 6ରେ ଅର୍ଚ୍ଚନା ଆଉ ଗତକାଲି ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ପୋଲିସ। ଜଗବନ୍ଧୁକୁ ଗିରଫ ସମୟରେ ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ। ଜଗବନ୍ଧୁକୁ ଗିରଫ ପରେ ତା ଘରୁ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। କେବଳ ଡାଏରୀ ନୁହେଁ, ଗିରଫ ଜଗବନ୍ଧୁ ନିକଟରୁ ଚାରିଟି ମୋବାଇଲ ଓ ଗୋଟିଏ ଲ୍ୟାପଟପ୍ ମଧ୍ୟ ମିଳିଛି। ତେବେ ପୋଲିସ ହାତରେ ଲାଗିଥିବା ସେହି ଡାଏରୀ କୁଆଡ଼େ ଅର୍ଚ୍ଚନାର ସବୁ ପ୍ଲାନ୍ ଲେଖାଥିବା ଚର୍ଚ୍ଚା ହେଉଛି। ଆଗକୁ କ'ଣ କରିବେ, ତାର ସବୁ ତଥ୍ୟକୁ ଅର୍ଚ୍ଚନା ସେହି ଡାଏରୀରେ ଲେଖୁଥିଲେ। ତେବେ ଜବତ ଡାଏରୀରେ କାହା ନାଁ ରହିଛି ଏବଂ ତଦନ୍ତ ବେଳେ ତା ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଡିସିପି କହିଛନ୍ତି, ଏ ମାମଲାରେ ଯାହାର ବି ସମ୍ପୃକ୍ତି ଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ'ଣ ରହିଛି ଜଗବନ୍ଧୁର ଏହି ରହସ୍ୟଜନକ ଡାଏରୀରେ? ଡାଏରୀରେ ରହିଛି କି ନେତା, ମନ୍ତ୍ରୀ, ବଡ଼ବଡ଼ୁଆଙ୍କ ନାଁ? ଡାଏରୀରେ ରହିଛି କି ଆର୍ଥିକ କାରବାରର ଗୁମର? କାହାଠୁ କେତେ ଟଙ୍କା ଆସୁଥିଲା, ଡାଏରୀରେ ଲେଖାଯାଇଛି କି ହିସାବ? ଏଭଳି ଅନେକ ପ୍ରଶ୍ନ ଭିତରେ ଉଙ୍କି ମାରୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଡାଏରୀରେ ଥିବା ତଥ୍ୟ ପୋଲିସ ସାମ୍ନାକୁ ଆଣିବ ତ, ନା ତଦନ୍ତ ଆଳରେ ତଥ୍ୟକୁ ଗୁପ୍ତ କରି ରଖିବ? ଅର୍ଚ୍ଚନାଙ୍କ ନାଗ ଫାଶରେ ମାଳ ମାଳ ନେତା, ଅଫିସର, ଠିକାଦାରଙ୍କଠୁ ବ୍ୟବସାୟୀ ମାୟାଜାଲରେ ଫସିଛନ୍ତି ଆଚ୍ଛା ଆଚ୍ଛା ଲୋକ। ପ୍ରଥମେ ହନି ଟ୍ରାପ୍ ଆଉ ପରେ ବ୍ଲାକମେଲିଂର କଳାଧନ୍ଦାରେ ଛନ୍ଦି ହୋଇ ଟଙ୍କା ଗଣିଛନ୍ତି ଅନେକ ନେତା। ଏହି ହାଇ ପ୍ରୋଫାଇଲ ଲୋକଙ୍କ ଯାଆସ ଥିଲେ ବି ପୋଲିସ ଏହାର ଟିକିଏ ବି ସୁରାଗ ପାଇନଥିଲା। ପ୍ରାୟ 5 ବର୍ଷ ଧରି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ଏହି କଳା ସାମ୍ରାଜ୍ୟ ଚାଲିଥିଲା। କାହିଁ କେତେ ଝିଅଙ୍କ ଜୀବନ ବର୍ବାଦ କରିଛନ୍ତି ଏହି ସ୍ୱାମୀ ସ୍ତ୍ରୀ, ତାର ହିସାବ ପାଇବ ତ ପୋଲିସ? ତେବେ କେବଳ ଅର୍ଚ୍ଚନାର ଡାଏରୀ ନୁହେଁ, ପେନ୍ ଡ୍ରାଇଭ୍, ମୋବାଇଲ ଓ ଲ୍ୟାପଟପ୍ରେ ବି ରହିଛି ଅନେକ ରହସ୍ୟ। କେବଳ ଦେଖିବାକୁ ବାକି ରହିଲା, ଏହି କଳା ସାମ୍ରାଜ୍ୟରେ ଚାଲୁଥିବା ସବୁ ସତକୁ ପୋଲିସ କେବେ ପଦାକୁ ପକାଉଛି। Bureau report, Reporters Today.